ପୁଣି ଅଶାନ୍ତ ହେଉଛି ଯୋଡ଼ା ଖଣି ମଣ୍ଡଳ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଯୋଡ଼ା ଖଣି ମଣ୍ଡଳରେ ଥିବା ଓ କଳକାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଅଞ୍ଚଳବାସୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳୁଛି। ବଡ଼ବିଲ ଅଞ୍ଚଳରେ ଥିବା ଖଣି ଓ କଳକାରଖାନା ମାନଙ୍କରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ଅନ୍ୟାନ୍ୟ ଦାବି ନେଇ ଆନ୍ଦୋଳନ କରାଯାଉଥିବା ଜଣାପଡ଼ିଛି। ତେବେ କେତେକ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କୁ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ପୂରଣ ହେଉନଥିବା ବେଳେ ଏପରି ପ୍ରତିଶ୍ରୁତି କେବଳ ପାଣିର ଗାର ବୋଲି ମତ ପ୍ରକାଶ ପାଉଛି। ତେବେ ଅଞ୍ଚଳବାସୀଙ୍କ ଦାବି ପୂରଣ ହେଉ କି ନ ହେଉ, ଆନ୍ଦୋଳନର ନେତୃତ୍ୱ ନେଉଥିବା କେତେକ ଲୋକପ୍ରତିନିଧି ପରିବହନ କାର୍ଯ୍ୟ ହାତେଇବା ପରେ ଲୋକଙ୍କ ଦାବି ଭୁଲି ଯାଉଥିବା ଚର୍ଚ୍ଚା ହେଉଛି। ତେବେ ନିଜକୁ ଲୋକପ୍ରତିନିଧି ବୋଲାଉଥିବା କେତେକ ପରିବହନ ବ୍ୟବସାୟୀଙ୍କ ପାଇଁ ଯୋଡ଼ା ଖଣି ମଣ୍ଡଳ ଅଶାନ୍ତ ହେଉଥିବା ଚର୍ଚ୍ଚା ହେଉଛି।